और हमारी भी उड़ीसा में सभी जगह जाने की इच्छा है, क्योंकि यहाँ कुछ जिलों में धर्मांतरण बहुत हो रहा। हम धर्मांतरण के खिलाफ हैं, हम देशद्रोही ताकतों के खिलाफ हैं, हम देश को टुकड़े करने वालों के खिलाफ हैं, हम बेटियों के ऊपर अत्याचार करने वालों के खिलाफ हैं और हम हिंदू जगाने के पक्ष में हैं।
ସରକାର ଆସିବାର 7 ମାସ ବିତିଛି, କିନ୍ତୁ ଏପଟେ ହିନ୍ଦୁ ରାଷ୍ଟ୍ର ଗଠନ କରିବାର ଚିନ୍ତା ଆସିଲାଣି। ହଇଓ ବାବୁ, ଆପଣ କିଏ? ଆପଣଙ୍କୁ ମନ ଇଚ୍ଛା ଏସବୁ ଗପିବାକୁ କିଏ ସାହସ ଦେଲା?
हिंदू एक होकर हर शनिवार मंगलवार मंदिरों में जाना प्रारंभ करेगा तो भारत हिंदू राष्ट्र होगा। और भारत हिंदू राष्ट्र होगा तो सबको रहने का अधिकार है। ईसाई भी रहेंगे, पादरी भी रहेंगे, मुसलमान भी रहेंगे, लेकिन कायदे में रहेंगे तो फायदे में रहेंगे।
ଗେରୁଆ ପିନ୍ଧିବାର ମାନେ ନୁହେଁ କି ଭାରତର ସମ୍ବିଧାନ ଓ ସାର୍ବଭୌମତ୍ୱ ଉପରେ ଆପଣ ପ୍ରଶ୍ନ ଉଠାଇବେ। ବାବୁ, ଆପଣ ଗୋଟିଏ କଥା ଆଜ୍ଞା ମନେ ରଖନ୍ତୁ, ଏ ହେଉଛି ଜଗନ୍ନାଥଙ୍କ କ୍ଷେତ୍ର। ଏଇଠି ସବୁଠି ଉପରେ ସେଇ ଜଗନ୍ନାଥ, ସିଏ ଜଗତର ନାଥ। ତେଣୁ ତାଙ୍କରି ଭୂମିରେ ଛିଡ଼ା ହୋଇ ଏଇ ବାଚାଳାମି ଆପଣ ଛାଡ଼ନ୍ତୁ, ଭାଣ୍ଡାମି ଛାଡ଼ନ୍ତୁ। ଓଡ଼ିଆ ଲୋକେ ଆଜ୍ଞା ଏତେ ବୋକା ନୁହନ୍ତି। ଉଚିତ ସମୟରେ ଆପଣମାନଙ୍କ ଭଳିଆ ଲୋକଙ୍କୁ ସେ ଠିକ୍ ଜବାବ ଦେଇ ଜାଣିଛନ୍ତି ଆଉ ଆଗକୁ ମଧ୍ୟ ଦେଇ ଚାଲିବେ। ତେବେ ସବୁଠାରୁ ଲଜ୍ଜାର ବିଷୟ ହେଉଛି ଆଜ୍ଞା କି ଏଭଳିଆ କଥା କହୁଥିବା କିଛି ଭଣ୍ଡଙ୍କୁ ପ୍ରମୋଟ କରୁଛି ଓଡ଼ିଶାର 1 ନମ୍ବର ଚ୍ୟାନେଲ ବୋଳାଉଥିବା ଶୂନ୍ୟ ଟିଭି।
हमने आज जगन्नाथपुरी के दर्शन करके हिंदू राष्ट्र की अर्जी लगाई है और जगन्नाथपुरी क्षेत्र में जितना भी धर्मांतरण हो रहा, लव जिहाद और लैंड जिहाद जो फैल रहा, जगन्नाथ भगवान उनकी ठटरी बारें और एक बार जगन्नाथपुरी में यहाँ से जहां तक प्रभु चाहेंगे पदयात्रा करके यहाँ के हिंदुओं को भी जगाएंगे।
ଦୟାକରି ଏ ଫଟୋକୁ ଠିକ୍ ଭାବରେ ଦେଖନ୍ତୁ। ଗୋଦି ମିଡିଆ ଶୂନ୍ୟ ଟିଭି ପକ୍ଷରୁ କରାଯାଇଥିବା ଏହି ଟ୍ୱିଟ୍କୁ ମଧ୍ୟ ଦେଖନ୍ତୁ। ତାପରେ ପୁରା ଘଟଣା ନେଇ ଆମେ ଆଲୋଚନା କରିବା। ଏହି ଟ୍ୱିଟ୍ରେ ଲେଖାଯାଇଛି ଯେ "The trumpet of Hindu Rashtra can be blown only from Odisha, Bageshwar Dham chief." ନମସ୍କାର, ହ୍ୟାଙ୍ଗର ଷ୍ଟୋରିକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ କୌଣସି ବି ଧର୍ମ, ବ୍ୟକ୍ତିବିଶେଷ ବା କାହାକୁ ବି ବିଶ୍ୱାସ କରୁଥିବା ଲୋକଙ୍କ ମନକୁ କଷ୍ଟ ଦେବା ପାଇଁ ଆମେ କରିନାହୁଁ ଆଜ୍ଞା। କିନ୍ତୁ ଏହି ଭିଡ଼ିଓଟିରେ ଆମେ ଆମ ସମାଜର କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆମ ଜୀବନରେ ଅନେକ ସଂଘର୍ଷ, ଯନ୍ତ୍ରଣା ଦେଇ ଗତି କରୁଛେ। ଯେତେବେଳେ କୌଣସି ସମସ୍ୟାର ସମାଧାନର ବାଟ ଖୋଜିବା କଷ୍ଟ ହୋଇଯାଏ, ତେବେ ଆପଣ ଓ ଆମେ ସମସ୍ତେ ଉପରବାଲାର ଶରଣକୁ ଯାଇଥାଉ। ଯେତେବେଳେ ତଥାପି ବି କିଛି ସମାଧାନ ନ ହୁଏ, ସେତେବେଳେ ଏଣ୍ଟ୍ରି ମାରନ୍ତି ଏହି ବାବା, ତାନ୍ତ୍ରିକ ଓ ନିଜକୁ ଈଶ୍ୱରଙ୍କ ମେସେଞ୍ଜର କହୁଥିବା କିଛି ଜଣ ବ୍ୟକ୍ତିବିଶେଷ।
जैसे हमें प्रेरणा लग जाती है कि ऐसा होगा, वो हम लिख देते हैं और इष्ट कृपा से और अपने इष्ट के प्रति आस्था से वो बात सत्य निकलती है।
ବାଗେଶ୍ୱର ଧାମ ବାବା ଓରଫ ଧୀରେନ୍ଦ୍ରନାଥ ଶାସ୍ତ୍ରୀ ଓରଫ ଧୀରେନ୍ଦ୍ରନାଥ ଗର୍ଗ ଓରଫ ବର୍ତ୍ତମାନ ତାଙ୍କୁ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ବୋଲି ସମ୍ବୋଧନ କରାଯାଏ। ଦେଶର କିଛି ନିର୍ଦ୍ଦିଷ୍ଟ ଗୋଦି ମିଡିଆ ଏହି ବାବା ଜଣକୁ ଅନେକ ପ୍ରମୋଟ କରିଥାନ୍ତି। ଆପଣ ୟୁଟ୍ୟୁବରେ ଯାଇ ଦେଖିପାରିବେ ଯେ ଏହି ବାବା ଲୋକଙ୍କ ସମସ୍ୟା ଦୂର କରିବାର କେମିତି ଅଦ୍ଭୁତ ଉପାୟ ସବୁ ବାହାର କରିଛନ୍ତି ଆଉ ତାକୁ ଆପ୍ଲାଏ ମଧ୍ୟ କରୁଛନ୍ତି। ଭୂତ ପିଶାଚକୁ ଭଗେଇବା, ଲୋକଙ୍କ ଭବିଷ୍ୟବାଣୀ କରିବା, ଦେଶର ପ୍ରଧାନମନ୍ତ୍ରୀ ଆଗକୁ କିଏ ହେବ ତାହା ମଧ୍ୟ ଅନୁମାନ ଲଗାଇବା, କ୍ୟାନ୍ସର ଭଳିଆ ଜଟିଳ ରୋଗକୁ ଏମିତିଆ କିଛି ଉପାୟରେ ଠିକ୍ କରିବା।
कैंसर रोग है, दूसरे स्टेज का है, हम एक विधि कर दें अभी, कैंसर की दवाई धाम पे मिल है, ठीक हो जाएगा, आशीर्वाद। माँ बीमार है, 3 साल से दर्द, कैंसर नामक रोग बना हुआ, ओमवती को कृपा हो जाएगी, आशीर्वाद है। अखंड ज्योति जलाएं, 50 ग्राम देसी गाय के गोमूत्र में 2 खड़ी हल्दी की गांठ पीस करके मिला करके रोगी को पिलाएं, लाभ 100% होगा, आशीर्वाद।
ଦେଖିଲେ ତ କେତେ ଚମତ୍କାରୀ ଏହି ବାବା ଜଣକ। ଆଉ ଆଙ୍କ ବୟସ କେତେ? ମାତ୍ର 27 ବର୍ଷ, ମାନେ ମୋ ଠାରୁ ବି ସାନ। ମୁଁ ବି ଭାବୁଛି ଏ ୟୁଟ୍ୟୁବରେ ଏତେ ପରିଶ୍ରମ କରିକି ଗାଳି ଶୋଧା କମେଣ୍ଟରେ ଖାଇକି କ'ଣଟା ଆଜ୍ଞା ମିଳୁଛି? ରାତି ପାଇଲେ ଘର ଲୋକ ବି ଶୋଧୁଛନ୍ତି କି ତୁ ଏସବୁ କ'ଣ କରୁଛୁ, ପଇସା ତ କାହିଁ ନାହିଁ। ତେଣୁ ବେଳେବେଳେ ଏମିତିକା ଜଣେ ବାବା ହୋଇଯିବାକୁ ମୋର ବି ବହୁତ ଇଚ୍ଛା ହୁଏ, କାରଣ ତାହାପରେ ମୋର ବି ନିଜର ପ୍ରାଇଭେଟ୍ ଜେଟ୍ ଥିବ ଆଉ ସେଥିରେ ବସିକି ମୁଁ ହିନ୍ଦୁତ୍ୱ ବିଷୟରେ ଗୋଟେ ଟ୍ୱିଟ୍ କରିଦେବି ଆଉ ଶୂନ୍ୟ ଟିଭି ଭଳିଆ ଗୋଟେ ଗୋଦି ମିଡ଼ିଆ ମୋତେ ମାଗଣାରେ ପ୍ରମୋଟ କରିଦେବ। କେବଳ ଏତିକି ନୁହେଁ, ଏହି ବାବା ଜଣକ ହଜାର ହଜାର ଲୋକଙ୍କ ଆଗରେ କିଛି ଏମିତି ଷ୍ଟେଟମେଣ୍ଟ ମଧ୍ୟ ଦିଅନ୍ତି, ଶୁଣନ୍ତୁ।
सब हिंदू एक हो जाओ और पत्थर मारने वालों के घर पर बुलडोजर चलवाओ।
ନାଇଁ ନାଇଁ ଆଜ୍ଞା, ଥାଉ। ଅଲରେଡ଼ି ଆମ ଓଡ଼ିଶାରେ ଏମିତି କମ୍ୟୁନାଲ ଭାଓଲେନ୍ସ ବହୁତ ହୋଇସାରିଛି। ଆଉ ଆମକୁ ଦରକାର ନାହିଁ ଯେ କେହି ଜଣେ ଜାଣିଶୁଣି ଏସବୁ ଜିନିଷକୁ ନେଇ ଲୋକଙ୍କୁ ପ୍ରବର୍ତ୍ତାଇବ, ତାଙ୍କୁ ଉତ୍ସାହିତ କରିବ।
अब सब हिंदू अपने हाथ में हथियार उठा लो और कह दो, हम सब हिंदू एक हैं।
ଆଜ୍ଞା, ଆପଣ ଆମେ ସମସ୍ତେ ଜାଣିଛେ ଯେ ଏସବୁ କଥା ଯିଏ କୁହେ ତାହାର ଉଦ୍ଦେଶ୍ୟ କ'ଣ ଥାଇପାରେ। କେବଳ ସ୍ୱଳ୍ପ ପାଠ ପଢ଼ିଥିବା ସାଧାରଣ ଲୋକ ହିଁ ନୁହନ୍ତି, ବାଗେଶ୍ୱର ବାବାଙ୍କ ଚରଣ ତଳେ ଅନେକ ବିଦ୍ୱାନୀ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ପଡ଼ିଯାଇଥାନ୍ତି। ଓଡ଼ିଶାର ଜଣେ ଲୋକ ତାଙ୍କୁ ଦେଖା କରିବା ପାଇଁ ଲେଉଟିଆ ମାରି ମାରି ବାଗେଶ୍ୱର ଧାମ ଯାଇ ପହଞ୍ଚି ଯାଇଥିଲେ ଆଉ ଫେମସ୍ ମଧ୍ୟ ହୋଇଗଲେ। ସବୁକିଛି ଆଜ୍ଞା ଠିକ୍ ଅଛି, ଲୋକଙ୍କ ବିଶ୍ୱାସ ଓ ଆସ୍ଥା ଉପରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମର କହିବା କଥା, ଏଇ ଯେଉଁ ପ୍ରୋପାଗାଣ୍ଡା ନ୍ୟୁଜ୍ ଗୁଡ଼ାକ ତୁରନ୍ତ ବନ୍ଦ କରାଯାଉ। ଆପଣଙ୍କୁ ମନେ ଥିବ, ଏହି ଟିଭି କିଛି ବର୍ଷ ତଳେ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କୁ ମଧ୍ୟ କିଛି ଏମିତି ହିଁ ପ୍ରମୋଟ କରି ଚାଲିଥିଲା। ଅବସ୍ଥା କ'ଣ ହେଲା ଆପଣ ମଧ୍ୟ ଜାଣିଛନ୍ତି। ଏହି ବାବାଙ୍କ ଅସଲ ଚେହେରା ଆପଣ ଅନେକ ଫେମସ୍ ୟୁଟ୍ୟୁବର ଯେମିତିକି ଧ୍ରୁବ ରାଠି, ମୋହକ ମଙ୍ଗଲ ଇତ୍ୟାଦିଙ୍କ ଚ୍ୟାନେଲରେ ଯାଇ ଦେଖିପାରିବେ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଆମ ଓଡ଼ିଆ ମିଡ଼ିଆ ଏ ବାବାମାନଙ୍କୁ ପ୍ରମୋଟ କରୁଛି, ନା କି ଏକ୍ସପୋଜ। ଆମ କାମ ହେଲା ଆଜ୍ଞା ଏଇସବୁ ସତ ଜିନିଷ ଆପଣଙ୍କ ଆଗକୁ ଆଣିବା। ଯଦି ଆପଣମାନଙ୍କ ମନକୁ କୌଣସି ଆମ କଥା ବାଧିଥିବ କିମ୍ବା କୌଣସି ଜିନିଷ ପସନ୍ଦ ଆସିନଥିବ, ସେଇଥିପାଇଁ ଆମେ ହୃଦୟରୁ ଆପଣଙ୍କୁ କ୍ଷମା ଅର୍ଚ୍ଚନା କରୁଛୁ। ଦୟାକରିକି ଆମ ଭିଡ଼ିଓର ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ କି ଆମେ ଚାହୁଁଛୁ ଆମ ସମାଜ ଏକ ସଫାସୁତୁରା ଜାଗା ହଉ। ଆମେ ଚାହୁଁନୁ କି ଆମ ଓଡ଼ିଶା, ଆମ ରାଜ୍ୟ, ଦେଶରେ କୌଣସି ବି କଥାକୁ ନେଇକି ବଦନାମ ହଉ। ଆଉ ଆଜିକା ଡେଟ୍ର ସବୁଥିରୁ ସେନ୍ସିଟିଭ୍ ଇସ୍ୟୁ ହେଲା ଆଜ୍ଞା ଧର୍ମ। ଆଉ ଜନସାଧାରଣଙ୍କୁ ବି ଅନୁରୋଧ, ଯେଉଁମାନେ ବର୍ତ୍ତମାନ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦୟାକରି ଏଭଳିଆ ବାବାଙ୍କ କଥାରେ ଆଜ୍ଞା ଆସନ୍ତୁନି। ଆପଣଙ୍କ ପରିବାରର ଶାନ୍ତି, ଆପଣଙ୍କ ମନର ଶାନ୍ତି, ସବୁକିଛି ସିଏ ଗୋଟେ ହିଁ ଦେଖିବ, ସେଇ ଜଗତର ନାଥ ଦେଖିବ। ସବୁକିଛି ତା ଭରସାରେ ଆଜ୍ଞା ଚାଲିଛି। ତ ଆଜିର କଣ୍ଟେଣ୍ଟ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପୂର୍ବ ଭିଡ଼ିଓ ପରି ଏଇ ଭିଡ଼ିଓରେ ବି ଆମେ ଆପଣଙ୍କ ବହୁତ ବହୁତ ଭଲ ପାଇବା ଆଶା କରୁଛୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।